ଜୟ ମା ଭବାନୀ। ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ଗୋଟିଏ କଥା ଆମେ ନେଇ ଆସିଥାଏ ଆପଣମାନଙ୍କ ପାଖକୁ, ଶୈଳପୁତ୍ରୀ। ନବରାତ୍ରି ପ୍ରାରମ୍ଭ ଏବଂ ନବଦୁର୍ଗା ରୂପରେ ମାଙ୍କର ପୂଜା। ଆଶ୍ୱିନ ଶୁକ୍ଳ ପ୍ରତିପଦା, ପ୍ରଥମಂ ଶୈଳପୁତ୍ରୀ ତ ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, ଚତୁର୍ଥେତି କୁଷ୍ମାଣ୍ଡକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମಂ କାଲରାତ୍ରିତି ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ମାଙ୍କର ନବରାତ୍ରିରେ 9ଟି ରୂପରେ ମାଙ୍କୁ ପୂଜା କରାଯାଏ। ପ୍ରଥମ ଶୈଳପୁତ୍ରୀ। କଥା ଆସେ, ମାଙ୍କୁ ଶୈଳପୁତ୍ରୀ ରୂପରେ ପ୍ରଥମ ଦିବସରେ ପୂଜା କରାଯାଏ କାହିଁକି ଆଶ୍ୱିନ ଶୁକ୍ଳ ପ୍ରତିପଦାରେ? କାରଣ ଷୋଳ ପୂଜା ଆରମ୍ଭ ହେଇଯାଇଛି ଆଶ୍ୱିନ କୃଷ୍ଣ ସପ୍ତମୀ ଠାରୁ। ଆଶ୍ୱିନ ଶୁକ୍ଳ ସପ୍ତମୀ ପର୍ଯ୍ୟନ୍ତ ହିଁ ଷୋଳ ପୂଜା। ତାପର 3 ଦିନ ଅଷ୍ଟମୀ, ନବମୀ, ଦଶମୀ ଏକାନ୍ତ ପୂଜା। କିନ୍ତୁ ଏଠି ପ୍ରଥମ ରାତ୍ରି ନବରାତ୍ରିରେ ଶୈଳପୁତ୍ରୀ। ମା ଶୈଳପୁତ୍ରୀ ହେଲେ କାହିଁକି? ଅଥାବମାନେନ ପିତୁଃ ପ୍ରୟୁକ୍ତା ଦକ୍ଷସ୍ୟ କନ୍ୟା ଭବ ପୂର୍ବ ପତ୍ନୀ, ସତୀ ସତୀ ଯୋଗ ବିସୃଷ୍ଟ ଦେହା ତାଂ ଜନ୍ମେନ ଶୈଳବଧୂಂ ପ୍ରପଦ୍ୟେ। କୁମାର ସମ୍ଭବମ କାଳିଦାସ। ଦକ୍ଷ କନ୍ୟା ସତୀ ଦେହତ୍ୟାଗ କରିସାରିବା ପରେ ପାର୍ବତୀ ରୂପରେ ଜନ୍ମଗ୍ରହଣ କଲେ ମୈନାଙ୍କ ଗର୍ଭରେ, ହିମାଳୟଙ୍କ ପାଖରେ। ହିମାଳୟ ଯେ କି ଶୈଳ, ତେଣୁକରି ଶୈଳ ଅର୍ଥ ପର୍ବତ, ପର୍ବତରାଜ ଯେ ହିମାଳୟ, ହିମାଳୟଙ୍କ ପୁତ୍ରୀ ରୂପରେ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାମ ଶୈଳପୁତ୍ରୀ। ଗିରିଜା, ଅର୍ଥାତ୍ ଅନେକ ନାମ ଭିତରେ ଶ୍ରେଷ୍ଠ ନାମ ଶୈଳପୁତ୍ରୀ। ଯେତେବେଳେ ମୈନା ଗର୍ଭଧାରଣ କଲେ, ଅହକୁହ ଅତି ଦୁର୍ବହ ଦିଶିଲା କାମିନୀ କାଏ, ଅଷ୍ଟମ ବେନି ମାସେ କାମିନୀ ଜାତ କଲା ଦୁହିତାଏ। ଜନ୍ମ ଲାଭ କଲେ ପାର୍ବତୀ। ଅତି କୁତୂହଳେ ସୁଜନେ ଶୁଣ କୁତୁକ ରସ, ଅଚଳ ଦୁଲାଳି ଚଳନ୍ତି ଦିବସକୁ, ଅଚଳ ଦୁଲାଳି ବଢ଼ନ୍ତି ଦିବସକୁ ଦିବସ। 2.5 ମାସ ସମ୍ପୂର୍ଣ୍ଣରେ ହାତ ଗୋଡ଼ ଛିଞ୍ଚାଡ଼ି, ଅଂଶୁକ ନରଖନ୍ତି ଦେହେ କର ଲେଉଟି ପଡ଼ି। ଅଧ ବରଷ କହୁଁ କହୁଁ ଯେ ଆସି ପୂର୍ଣ୍ଣ ହୋଇଲା, ଅନଙ୍ଗ କୁଟୁଣୀ ପ୍ରତିମା ପରି ଶୋଭା ପାଇଲା। ଅଷ୍ଟମ ମାସ କହୁ କହୁ ଯେ ଆସି ହୋଇଲା ଉଭା, ଅଷ୍ଟମ ମାସ କହୁ କହୁ ଯେ ଆସି ପୂର୍ଣ୍ଣ ହୋଇଲା, ଅଣ୍ଟା ଡେରି କରି ଉଠିବା ପାଇଁ ବଳ ପାଇଲା। ଅବଧକ କହୁଁ କହୁଁ ଯେ ଆସି ପୂର୍ଣ୍ଣ ହୋଇଲା, ଅନ୍ନପ୍ରାଶନ ଯଥା ବିଧି ବିଧାନରେ ହୋଇଲା। ହିମାଳୟଙ୍କ ଘରେ ଜନ୍ମଗ୍ରହଣ କଲେ ଯିଏକି ପାର୍ବତୀ। ନାମ ହେଇଗଲା ପର୍ବତ କନ୍ୟା ପାର୍ବତୀ ଶୈଳପୁତ୍ରୀ, ଅନ୍ନପ୍ରାଶନ ହେଇଗଲା। ସେଦିନ ଥିଲା ଆଶ୍ୱିନ ମାସ ଶୁକ୍ଳ ପ୍ରତିପଦା, ଯେଉଁଦିନ ଭୂମି ସ୍ପର୍ଶ କରିଥିଲେ, ଆଲୋକରୁ ଲୋକକୁ ଆସିଥିଲେ ମା। ପ୍ରଥମରେ ଏକ ଶ୍ରେଷ୍ଠ କନ୍ୟା ରୂପରେ, ଦ୍ୱିତୀୟରେ ଏକ ଶ୍ରେଷ୍ଠ ଭଗ୍ନୀ ରୂପରେ, କାରଣ ମୈନାକ ତାଙ୍କ ପୂର୍ବରୁ ଜନ୍ମଗ୍ରହଣ କରିସାରିଥିଲେ। ମୈନାକଙ୍କ ଭାଇ ଯିଏକି ପାର୍ବତୀ, ମୈନାକ ହେଉଛନ୍ତି ତାଙ୍କ ଭାଇ। ତାପରେ ଶଙ୍କରଙ୍କ ପାଖରେ ଯେତେବେଳେ ଶ୍ରେଷ୍ଠ ପତ୍ନୀ ରୂପରେ ସେ ସ୍ଥାନ ପାଇଲେ, ତାପରେ ପାଇଗଲେ କ'ଣ ନା ଜଗତର ମା, ଜଗତ ଜନନୀ ରୂପରେ ବନ୍ଦିତା ହେଲେ। ତେଣୁ ଦର୍ଶକ ବନ୍ଧୁ, ଏଇ ଶୈଳପୁତ୍ରୀ କଥାଙ୍କର ଆସେ ଯେ କି ମା ପାର୍ବତୀଙ୍କ କଥା ପ୍ରତିପଦାରେ ନବରାତ୍ରିରେ ସମସ୍ତେ ମାଙ୍କର ହିଁ ପୂଜା ଆରାଧନା କରିଥାନ୍ତି। ଆଶ୍ୱିନ ମାସ ସମ୍ପୂର୍ଣ୍ଣ ମାଙ୍କ ଉଦ୍ଦେଶ୍ୟରେ ଅର୍ପିତ ମାସ। ତେଣୁ ଆମେମାନେ ତାଙ୍କ ଭଳି ଭଗବାନ ଶଙ୍କରଙ୍କୁ ଉପାସନା କରିପାରିବା ନାହିଁ, ଆମେମାନେ ତାଙ୍କ ଭଳି ନିଷ୍ଠାର ସହିତ ପୂଜା କରିପାରିବା ନାହିଁ। ପରେ ଆସିବା ଆମେ ଆଗାମୀ ପର୍ଯ୍ୟାୟରେ ବ୍ରହ୍ମଚାରିଣୀ କଥା ଆଲୋଚନା କରିବା। କିନ୍ତୁ ଆମେ କେବଳ ଏତିକି କରିପାରିବା, ମା ଶୈଳପୁତ୍ରୀଙ୍କ ହିଁ ପୂଜା କରିପାରିବା। ନବଦୁର୍ଗାର ପ୍ରଥମ ଦୁର୍ଗା ରୂପରେ ଶୈଳପୁତ୍ରୀ, ଯାହାଙ୍କର ପୂଜାରେ ଯିଏ ହେଉଛନ୍ତି ବୃଷବାହିନୀ, ଦକ୍ଷିଣ ହସ୍ତରେ ଯାହାଙ୍କର ତ୍ରିଶୂଳ ଏବଂ ବାମ ହସ୍ତରେ ପଦ୍ମ, ଆମେ ତାଙ୍କୁ ହିଁ କେବଳ ପୂଜା କରିପାରିବା ଏବଂ ଏତିକି କହିପାରିବା, ଜୟ ମା ଜଗତଜନନୀ।